ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ କୃଷ୍ଣ ସିଂଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
କୋରାପୁଟ ଜିଲ୍ଲାକୁ, କୋରାପୁଟ ଜିଲ୍ଲାର ଜମିକୁ 100 ଧରାଯାଉ, ସେଥିରେ ଫରେଷ୍ଟ ଲ୍ୟାଣ୍ଡ 24% ଅଛି, ଲୋକମାନଙ୍କ ହାତରେ 29% ଅଛି ଏବଂ ନନ୍ ଫରେଷ୍ଟ ଲ୍ୟାଣ୍ଡ ରହିଯାଇଛି 47%, ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିକି ଦିଆହେଇଛି। ଏ ହେଉଛି ଓଡ଼ିଶାରେ ସବୁଠାରୁ କମ୍ ଭୂମି ଥିବା ଜିଲ୍ଲା, ଯିଏ ବିରାଟ ବିରାଟ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ତାର ବିପୁଳ ସମ୍ପତ୍ତି ଦେଇଛି, ମିନେରାଲ୍ସ ଦେଇଛି, ଜମି ଦେଇଛି, କିନ୍ତୁ ଆନୁପାତିକ ଭାବରେ ପାଇଛି କମ୍ ନୁହେଁ, କିଛି ପାଇନାହିଁ। ଇଏ ହେଉଛି ମୋର 40 ବର୍ଷର ଗୋଟିଏ ସମାଜସେବୀ ଜୀବନର ଅଭିଜ୍ଞତା। 12,000 ଏକର ଜମି ଆମେ 1963 ମସିହାରେ ହିନ୍ଦୁସ୍ତାନ ଏରୋନଟିକ୍ସ ନାମରେ ଅଧିଗ୍ରହଣ କରାଗଲା ଏବଂ ସେଠାର ବାସଚ୍ୟୁତ ଲୋକମାନେ 300 ଟଙ୍କା ଲେଖା ସେମାନଙ୍କୁ ଦିଆଗଲା କମ୍ପେନସେସନ୍। ତାର ବାସଚ୍ୟୁତ ଲୋକମାନଙ୍କର ଥଇଥାନର କୌଣସି ବ୍ୟବସ୍ଥା କରାଗଲା ନାହିଁ ଏବଂ ସେ ଲୋକେ ଧାରାକଣ୍ଡା ଜଙ୍ଗଲକୁ ଆନ୍ଧ୍ର ଭିତରକୁ ଗଲେ। ଆପଣମାନଙ୍କ ଗୋଚରାର୍ଥେ କହୁଛି, ବର୍ତ୍ତମାନ ସେଠାରୁ ସେମାନଙ୍କୁ ତଡ଼ା ଯାଉଛି। ସେମାନେ କେଉଁଠିକାର ଅଧିବାସୀ ହେବେ, କେଉଁଠିକାର ଲୋକ ହେବେ, ତା ବର୍ତ୍ତମାନ ଗୋଟେ ବିଚାରର ବିଷୟ, କାରଣ ୟା ଭିତରେ ସେମାନଙ୍କର ପୁଅ ନାତି ହେଇଗଲେଣି। ଇଏ ଗଲା ତାର କଥା, କାହିଁକିନା ୟା ଉପରେ ଆମେମାନେ ଆନ୍ଦୋଳନ କରିଛୁ। ମୋ ଆଗରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବସିଛନ୍ତି, କାହିଁକିନା ଆମେମାନେ ବଦନାମ ହେଇଯାଇଛୁ ୟା ପାଇଁ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଲି, ଇଏ ଗଲା କୋରାପୁଟ ଜମି, ୟାର ହିସାବ। ସେମିତି ଆପଣମାନେ ନାଲକୋ ପ୍ରକଳ୍ପକୁ ଆସନ୍ତୁ। ମୋର ଧାରଣା ଭାରତବର୍ଷରେ ଯେଉଁ 5 7ଟି ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗ ଅଛି, ସେ ଦୁଇଟି ଉଦ୍ୟୋଗ କୋରାପୁଟରେ, କୋରାପୁଟ ଜିଲ୍ଲାରେ। ମୁଁ ଏ ଯେଉଁ କୋରାପୁଟ, ଆଜିର କୋରାପୁଟ ଜିଲ୍ଲାରେ କହୁଛି, ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହୁନି, ସୁନାବେଡ଼ା ଏବଂ ନାଲକୋ। କିନ୍ତୁ ଆପଣ ସେଠାର ଅଧିବାସୀମାନଙ୍କୁ ଦେଖିବେ। ମୁଁ ଥରେ ଯାଇଥିଲି ଭୁବନେଶ୍ୱର, ମୁଁ ଦେଖିଲି ଯେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ନାଲକୋ ବହୁତ ବଢ଼ିଆ ଭାବରେ କରୁଛି, ସବୁ ଲଗେଇଚାକୁ ନାଲକୋ ପଇସାରେ ଇଏ ହେଉଛି। ଆମେ ଏଠାରେ ଯାଇକି ଦେଖିବା ଆସ ମାନେ ଏଇ ଯେଉଁ ହିମାଚଳ ପ୍ରଦେଶରେ, ସେଠାରେ ନାଲକୋ ପଇସାରେ ଗାଡ଼ି ବୁଲୁଛି, ନାଲକୋ ନାଁରେ ଡେଭଲପମେଣ୍ଟ ହେଇଛି। ଆପଣମାନେ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ଗଲେ ସେଠି ସବୁ ଦେଖିବେ, ଯେତେ ଗାଡ଼ି ବୁଲୁଛି ସେସବୁ ନାଲକୋ ପଇସାରେ ବୁଲୁଛି। କିନ୍ତୁ ନାଲକୋର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆପଣ ଦେଖିବେ, ନାଲକୋର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆପଣ ଦେଖିବେ, ସେମାନେ କିପରି ଦିନହୀନ ଜୀବନ ନିର୍ବାହ କରୁଛନ୍ତି। କିଛି କ୍ଷଣ ପୂର୍ବରୁ ମୋତେ ତାରାପ୍ରସାଦ ବାହିନୀପତି କହୁଥିଲେ ବାସଚ୍ୟୁତମାନଙ୍କ ଉପରେ ଆଲୋଚନା ହେବା ଉଚିତ। ମୁଁ ଭାବୁଛି ହେବା ଉଚିତ ଖାଲି ନୁହଁ, ୟାର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଷ୍ଟାବ୍ଲିଶମେଣ୍ଟ ଆଜି ଯେଉଁ ବ୍ୟବସ୍ଥା ଅଛି ଏବଂ ଏଷ୍ଟାବ୍ଲିଶମେଣ୍ଟରେ ଅଛନ୍ତି ବୋଲି ମୁଁ ଏକଥା ମାନ୍ୟବର ରବିନନ୍ଦ, ଏଠି ଆମ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ଦୁଇଟି ଜିଲ୍ଲାର ମନ୍ତ୍ରୀଙ୍କ ମଝିରେ ମୋ ପରି ଗୋଟିଏ ଅକିଞ୍ଚନ ଲୋକ ବସିଯାଇଛି। ମୁଁ ସେମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ୟାର ଉତ୍ଥାପନ ହଉ, ୟାର ପ୍ରତିବାଦ ହଉ। ଶିକ୍ଷାରେ ଆମେ ବହୁତ ପଛରେ ଅଛନ୍ତି, ଅବଶ୍ୟ ଅଛନ୍ତି। ଦାରିଦ୍ର୍ୟରେ ଆମେ ବହୁତ ପଛରେ ଅଛନ୍ତି, ଅବଶ୍ୟ ଅଛନ୍ତି। ବିଲୋ ପଭର୍ଟି ଲାଇନ୍ ସବୁଠୁ ତଳେ କୋରାପୁଟ ଅଛି, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। କିନ୍ତୁ ଆମ ପାଖରେ ଅମାପ ରିସୋର୍ସେସ୍ ଅଛି। ବିଜୁ ପଟ୍ଟନାୟକ କହୁଥିଲେ କୋରାପୁଟର ଲୋକେ ବସିଛନ୍ତି ବିପୁଳ ମିନର ଖନିଜ ସମ୍ପଦର ତଳେ ଉପରେ ବସିଛନ୍ତି, ଅଥଚ ଅସୀମ ଦାରିଦ୍ର୍ୟ ଭିତରେ ସେ ପଡ଼ିଛନ୍ତି। ହଜାରେ କୋଟି ଟଙ୍କା ବର୍ଷକୁ ପାଉଛନ୍ତି ନାଲକୋ, ନାଲକୋର ବେନିଫିଟ୍ ପାଉଛନ୍ତି। ମୋତେ ଲାଗୁଛି ୟୁରୋପର ଦେଶମାନେ ସବୁ ବହୁତ ଛୋଟ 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 ଛୋଟ। ଇସ୍ରାଏଲଟା ଏ ଯୋଉ କେଉଁଠି ସେ ଯେଉଁ ସୁଇଜରଲ୍ୟାଣ୍ଡଟା ଗୋଟେ କୋରାପୁଟ ଜିଲ୍ଲା ପରି କ୍ଷେତ୍ରଫଳ।
ସେମାନେ କେତେ ଡେଭଲପଡ। କ୍ୟୁବା ଗୋଟେ ଭାରି ଛୋଟିଆ ଦେଶଟିଏ, ସେମାନେ କେତେ ପ୍ରଗତିଶୀଳ। ଆଜି ଯଦି ନାଲକୋର ରାଜସ୍ୱ, ନାଲକୋରେ ଯେତିକି ଲାଭ ହେଉଛି ସେ ଲାଭ ଓଡ଼ିଶାରେ ଥାନ୍ତା, ତାହେଲେ ଓଡ଼ିଶା ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ବଢ଼ି ଯାଇଥାନ୍ତା। ମୋତେ ଲାଗୁଛି ଯେଉଁ ଡିସେଣ୍ଟ୍ରାଲାଇଜେସନ୍, ଯେଉଁ ବିକେନ୍ଦ୍ରୀକରଣର କଥା ଆଜି ସମଗ୍ର ପୃଥିବୀର ବୌଦ୍ଧିକ ମାନସିକତାକୁ ଆଲୋଡ଼ନ କରୁଛି, ସେ ଡିସେଣ୍ଟ୍ରାଲାଇଜେସନର ଆବଶ୍ୟକତା ଅଛି। ସେ ତତ୍ତ୍ୱକୁ ଭିତରକୁ ନିଅନ୍ତୁ। ଯଦି ବିକେନ୍ଦ୍ରିତ ହୁଅନ୍ତା, ଖାଲି କ୍ଷମତାର ବିକେନ୍ଦ୍ରୀକରଣ ନୁହଁ, ଭୂଗୋଳର ବିକେନ୍ଦ୍ରୀକରଣ, ଯଦି ଏସବୁ ଗୋଟେ ଗୋଟେ ରାଷ୍ଟ୍ର ହେଇଥାନ୍ତା, ଓଡ଼ିଶା ଯଦି ଗୋଟେ ରାଷ୍ଟ୍ର ହେଇଥାନ୍ତା, ମୁଁ ଭାବୁଛି ଆଜି ଆମେ ଏହିପରି ଅବସ୍ଥାରେ ନଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। କୋରାପୁଟ ଦେଇଛି ଜମି, କୋରାପୁଟ ଦେଇଛି ପାଣି, କୋରାପୁଟ ଦେଇଛି ଜଙ୍ଗଲ। କୋରାପୁଟର ଲୋକମାନେ ବାସଚ୍ୟୁତ ହେଇଛନ୍ତି ମିଗ୍ କାରଖାନା ପାଇଁ, ଏପର୍ଯ୍ୟନ୍ତ ସେମାନେ ଥଇଥାନ ହେଇପାରିନାହାନ୍ତି। ନବରତ୍ନ ଶିଳ୍ପ ନାଲକୋ ଭୁବନେଶ୍ୱର, ପୁରୀ ଏବଂ ହିମାଚଳ ପ୍ରଦେଶରେ ତାର ଦାୟିତ୍ୱ ନିଭାଉଥିଲା ବେଳେ ଯେଉଁମାନଙ୍କର ଭୂମି ନେଇ, ଯେଉଁମାନଙ୍କର ସମ୍ପଦ ନେଇ ଆଜି ନାଲକୋ ନବରତ୍ନ ହେଇଛି, ସେମାନଙ୍କ ବିଷୟରେ ଦୀପତଳ ଅନ୍ଧାର ଭଳି ଚିନ୍ତା କରିବାର ମାନସିକତା ତାର ନାହିଁ। ତାର ସେ ନିନ୍ଦା କରିଛନ୍ତି ଏବଂ ବିକେନ୍ଦ୍ରୀକରଣ ବିଷୟରେ ଯୁକ୍ତି ବାଢ଼ିଛନ୍ତି। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି ତାରାପ୍ରସାଦ ବାହିନୀପତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଶହୀଦ ଲକ୍ଷ୍ମଣ ନାୟକ ଜିଲ୍ଲା। ଯେଉଁ ମାଟି 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ଏ ମାଟି ଦେଶକୁ ସ୍ୱାଧୀନତା ଆଣିଛି। ଆଜି ଆମେ ଦେଇଛୁ ଅନେକ, ପାଇଛୁ କିଛି ନା କିଛି ପାଇନୁ। ଆଜି ଆପଣ ମାଛକୁଣ୍ଡ ଯିବେ, ବାଲିମେଳା ଯିବେ, ଆପଣ ଯିବେ ଇନ୍ଦ୍ରାବତୀ ଯିବେ, ଯୋଉଠି ଚାରି ଚାରିଟା ପ୍ରକଳ୍ପ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକିରି ଯୋଉ ଜମି ଗଲା, ଲୋକଙ୍କର ଜମି ଗଲା କି ଚାଲିଗଲା, କିନ୍ତୁ ଗୋଟେ ବିସ୍ଥାପିତ ଲୋକକୁ ଥଇଥାନ ହେଇପାରିଲା ନାହିଁ। ଏବଂ ତା ତଳେ ବାଲିମେଳାଠୁ ଆରମ୍ଭ କରି ଯେତେ ପ୍ରୋଜେକ୍ଟ ହେଇଛି, ଆଜି ଦୀର୍ଘ ବର୍ଷ ହେଇଗଲା, ଗୋଟିଏ ଗାଁକୁ ଆଜି କରେଣ୍ଟ ଦିଆଯାଇ ନାହିଁ। ଆଜି କୋଲାବ ପାଖରେ ଯୋଉ ଗାଁ ଅଛି, କୋଲାବଠୁ ଏଇଠି ଯୋଉ ସ୍ପିଲ୍ ବାଇ ଗାଁ ଅଛି ଜୟପୁର ନିର୍ବାଚନ ମଣ୍ଡଳୀରେ, ସେଇଠି ଲୋକଙ୍କ ପାଖରେ ଆଜି ଲାଇଟ୍ ନାହିଁ, କରେଣ୍ଟ ସପ୍ଲାଇ ହେଇପାରୁନି। ଇଏ ଦେଇଛି ଅନେକ। ଆଜି ନାଲକୋ କଥା କହୁଥିଲେ ବାଉସା, ମୁଁ ପ୍ରମାଣ, ଆମେ ଲଢ଼ି ପାରୁନେ, ଆମେ ଲଢ଼ି ପାରୁନେ ବୋଲି ପାଇପାରୁନେ। ଆଜି କୋରାପୁଟ ଜିଲ୍ଲା ପିଲା, ଯୁବକ ପିଲା କରିବେ କଣ, ଗୋଟେ ପ୍ରଶ୍ନ ଉଠୁଛି। ଶିକ୍ଷା ସହାୟକ ନିଯୁକ୍ତି କୋରାପୁଟ ଜିଲ୍ଲା ପାଇପାରୁନାହାନ୍ତି। ଆଜି ପୋଲିସ କନଷ୍ଟେବଳ ନିଯୁକ୍ତି ଆମେ ଆପଣମାନେ ଦେଖୁଥିଲେ, ଯେତେବେଳେ ନିଯୁକ୍ତି ହଉଥିଲା ମାତ୍ର 1000 2000 ଲୋକ ଆସୁଥିଲେ। ଆଜି କେତେ ଆସୁଛନ୍ତି? 20,000ରୁ 25,000 ଆସୁଛନ୍ତି କେବଳ ଇଣ୍ଟରଭ୍ୟୁ ଦେବା ପାଇଁ କୋରାପୁଟ। ପିଉନ ଚାକିରି କୋରାପୁଟ ଜିଲ୍ଲାରେ ନାହିଁ, ବାହାରୁ ଲୋକ ଆସୁଛନ୍ତି ଏଠି କରିବା ପାଇଁ। ଆଜି ଡାଏଟ୍ ବିଇଡି, ଆଜି କୃଷ୍ଣ ଭାଇନା ଅଛନ୍ତି ଆମ ବାପା ଭଳିଆ, ସେମାନେ ଲାଗିକିରି ବିଇଡି କଲେଜ କରିଥିଲେ। ଏ କୋରାପୁଟ ଜିଲ୍ଲାର ଯେ ଗରିବ ଆଦିବାସୀ ହରିଜନ ଯୁବକ ଭାଇ ଭଉଣୀମାନେ, ଶିକ୍ଷିତ ମାନେ ବ୍ରହ୍ମପୁର ବଲାଙ୍ଗୀର ଯାଇପାରିବେ ନାହିଁ। ତାରି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ, ସେ ଝିଅମାନେ ସିଟି ବିଇଡି କରିବା ପାଇଁ ସେ ଉଦ୍ଦେଶ୍ୟରେ ପ୍ରାଇଭେଟରେ ଆରମ୍ଭ କରିଥିଲେ। ତତ୍କାଳୀନ ସରକାର ଜାନକୀ ବାବୁ ତାକୁ ସରକାରୀ କରିଥିଲେ। ଏବଂ ଆଜି ଦୀର୍ଘ 8 ବର୍ଷ ହେଇଗଲା, 6 ବର୍ଷ ହେଇଗଲା, ଏ ଜିଲ୍ଲାର ପିଲା ପାଇପାରୁନାହିଁ। ସେଇଥିପାଇଁ ଆନ୍ଦୋଳନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦର ଡାକରା ଦିଆଯାଇଥିଲା। ଏବଂ ଶିକ୍ଷା ସହାୟକ ନିଯୁକ୍ତିରେ ମଧ୍ୟ ଆଜି ଆର୍ଆଇ, ଯୋଉ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ, ଛୋଟିଆ ଚାକିରି ଏ ଜିଲ୍ଲା ପିଲା ପାଇପାରୁନାହାନ୍ତି, ସେ ପାଇପାରୁନାହାନ୍ତି। ଏବଂ ଆଜି ଏ ପିଲା କରିବେ କଣ? ସେଇଥିପାଇଁ ମାଓବାଦୀ ଆଜି ଆଦିବାସୀ ହରିଜନ ମାନଙ୍କର ଏ ସୁଯୋଗ ଉଣ୍ଡୁଛନ୍ତି, ଏ ସୁଯୋଗ ନେଉଛନ୍ତି। ଏବଂ ଆଜି ରାଜରାସ୍ତା କେନ୍ଦ୍ର ସରକାର ଅର୍ଥ ଦେଇଛି, ଟେଣ୍ଡର ହେଇଛି। ଏ ରାଜରାସ୍ତାର ଅବସ୍ଥା ସାରା ଓଡ଼ିଶାରେ ଏପରି ରାଜରାସ୍ତାର ଅବସ୍ଥା କୋଠେ ନାହିଁ। ଏବଂ ୟା ପରିପ୍ରେକ୍ଷୀରେ ଏ କଲେଜ ଗୋଟେ ଏଇଟା ଗୋଟେ ହାଇକୋର୍ଟ କରିବାର ଆବଶ୍ୟକତା ରହିଛି, ଯୋଉଟାକି ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ଗୋଟେ କମିଶନ ବସେଇଥିଲା, ଇଏ ସିଂ କମିଶନ ବସେଇଥିଲା। ହାଇକୋର୍ଟ ଠାରୁ 500 କିଲୋମିଟର ଦୂର ହେଇଥିବ, ସେ ଟ୍ରାଇବାଲ ଏରିଆ ହେଇଥିବ, ପ୍ଲାନ୍ ଏରିଆ ହେଇଥିବ ଏବଂ ଯିବା ଆସିବାକୁ 8 ଘଣ୍ଟା ସମୟରୁ ଉର୍ଦ୍ଧ୍ୱ ଲାଗୁଥିବ। ଜୟପୁର ହେଉଛି ଯୋଉ ଜାଗା ଯୋଉଟାକି କମିଶନଙ୍କ ରିପୋର୍ଟ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ହେବାକୁ ଥିବା, ଏଇଟା ଗୋଟେ ହାଇକୋର୍ଟ ସର୍କିଟ ବେଞ୍ଚ ବସିବା କଥା, ତଥାପି ହେଇପାରୁନାହିଁ। ଆମେ ସଚେତନର ଆବଶ୍ୟକତା ରହିଛି। ଆପଣମାନେ ଜାଣନ୍ତି ଯୋଉ ଜାଗାରେ ଏ ଅଞ୍ଚଳରେ ବିକାଶ ପାଇଁ ଯୋଉ ମେଡିକାଲ କଲେଜ କରିବାର ଆବଶ୍ୟକତା ରହିଛି, ଆଜି ନ୍ୟାସନାଲ ହେଲ୍ଥ ୱାର୍କରେ, ଆଜି NRHMରେ ଆଜି ପ୍ରତ୍ୟେକ ବର୍ଷ କୋରାପୁଟ ଜିଲ୍ଲାକୁ, କେବଳ କୋରାପୁଟ ଜିଲ୍ଲାକୁ, ମାଲକାନଗିରି ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ମିଶିଲେ ପାଖାପାଖି 107 କୋଟି ଟଙ୍କା ଆସୁଛି। କିନ୍ତୁ ଦୁର୍ଭାଗ୍ୟ, ସେ ଟଙ୍କା ଯାଇ ଖର୍ଚ୍ଚ କୋଉଠି ହେଉଛି? କଟକ, ଭୁବନେଶ୍ୱର, ବିଶାଖାପାଟଣାରେ, ବ୍ରହ୍ମପୁରରେ ଖର୍ଚ୍ଚ ହେଉଛି। କିନ୍ତୁ ଏଇଠିକି ଯୋଉ ଉଦ୍ଦେଶ୍ୟ ଯୋଉ ଲୋକମାନଙ୍କ ପାଇଁ ଆସୁଛି ତାହା ହେଇପାରୁନାହିଁ, ତାହା ହେଇପାରୁନାହିଁ। ଆଜି ଆପଣ ଯେକୌଣସି ପରିସ୍ଥିତିରେ ଆଜି କାହିଁକି 100 ଦିନ କେନ୍ଦ୍ର ଯୋଉ କେନ୍ଦ୍ର ସରକାର ଯୋଉ ଯୋଜନା ଆସିଛି, ଆଜି ପ୍ରତ୍ୟେକ ଗରିବ ଲୋକ 100 ଦିନ କାମ କରିବା ପାଇଁ ବାଧ୍ୟ, ଏଇଟା ଆଇନରେ ପରିଣତ ହେଇଛି। କିନ୍ତୁ ଦୁର୍ଭାଗ୍ୟ, ଏ ଜିଲ୍ଲାର ଲୋକମାନେ ଅବିଭକ୍ତ କୋରାପୁଟରେ ଯଦି ପାଇଥିବେ 100ରୁ ଅଧିକ ଲୋକ ପାଇନଥିବେ 100 ଦିନର କାମ। କିନ୍ତୁ ଆପଣ ଦେଖୁଥିବେ ଶହ ଶହ ଆଦିବାସୀ ହରିଜନ ଯୁବକମାନେ, ଝିଅମାନଙ୍କୁ ଦଲାଲ ମାନେ ଆଜି ଆନ୍ଧ୍ରା ନେଉଛନ୍ତି, ଛତିଶଗଡ଼ ନେଉଛନ୍ତି, ଆଜି ମହାରାଷ୍ଟ୍ର ନେଉଛନ୍ତି, ସମସ୍ତଙ୍କୁ ଆଜି ଲେବର ମାନଙ୍କୁ ଆଜି ଦେଇକିରି ଗାଁ ଗହଳି ଲୋକଙ୍କୁ ନେଉଛନ୍ତି। ଆଉ ଯୌନ ନିର୍ଯାତନାଠୁ ଆରମ୍ଭ କରି ସବୁ ଲେବର କାହିଁକି କୋରାପୁଟ ଜିଲ୍ଲାର ଲୋକ କାହିଁକି ଲେବର କାମ ପାଇଁ ଯିବେ? ଯେହେତୁ ଏଇଠି କାମ ମିଳୁନି, ସେଇଥିପାଇଁ ଆଜି ଗାଁ ଗହଳିର ଲୋକ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସୁଛି ଆମର 2008-9ରେ 118 କୋଟି ଟଙ୍କା ଅଛି, 2007-8 108 କୋଟି ଟଙ୍କା ଅଛି। ଏ ପରିପ୍ରେକ୍ଷୀରେ ବର୍ଷକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବର୍ଷକୁ 100 କୋଟି ଉପରେ ଟଙ୍କା ଆସୁଛି। କିନ୍ତୁ ଯୋଉମାନେ ନେଉଛନ୍ତି କାମ, ସେମାନେ ଯଦି ଠିକ ସମୟରେ କରିଥାନ୍ତେ, ଏବଂ ଆପଣ ଦେଖିବେ ପେପର ମିଲ୍ ପାଖରେ ଗୋଟିଏ କାମ ସେ ଆଜିକି 5-7 ବର୍ଷ ହେଲା ସେମିତି ପଡ଼ିକିରି ଅଛି। କିନ୍ତୁ ଆମର ଯୋଉ ମାନସିକତା ରହିବା ଦରକାର ଏ ଜିଲ୍ଲାର ବିକାଶ ପାଇଁ, ଏ ଜିଲ୍ଲାର ଯୁବକମାନଙ୍କ ଯୋଉ ବିକାଶ ପାଇଁ, ଯୋଉ ଆମର ମାନସିକ ସ୍ତରରେ ରାଜନେତାଠୁ ଆରମ୍ଭ କରି ଯୁବକ ସମାଜ ପର୍ଯ୍ୟନ୍ତ ଯୋଉ ମାନସିକତା ରହିବା ଦରକାର, ତାହା ଆମେ ଆଜିର ଦିନରେ ସଂକଳ୍ପ ନେବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଦୁର୍ନୀତି ବନ୍ଦ ହେଇନି, ଏ ଜିଲ୍ଲାରେ ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ଏଠି ବିକାଶ ଘଟି ପାରିବ ନାହିଁ। ଏବଂ ଏଇଠି ଆପଣ ଜାଣନ୍ତି ଯୋଉଟା ଅନ୍ୟାୟ ଅତ୍ୟାଚାର, ଯୋଉ ଆଜି ପେପର ମିଲ୍, ଆଜି ଏଟା ପେପର ମିଲ୍ କେତେ ଲୋକାଲ ପିଲାକୁ ଚାକିରି ଦେଇଛି, ଆଜି ସେବା ପେପର ମିଲ୍ କେତେ ଲୋକ ପିଲା ଚାକିରି ଦେଇଛି, ଆଜି ହେସେଲ କେତେ କେତେ ପିଲାଙ୍କୁ ଆଜି ଚାକିରି ଦେଇଛି, ଇଏ ହଉଛି ଏକ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ। ତାରାବାବୁଙ୍କ ବକ୍ତବ୍ୟ ପରେ ଲାଗିଲା ଟିକେ ଡିବେଟଟା ଟିକେ ଆରମ୍ଭ ହେଲା ଭଳି।